କରୁଛି ମୋ ଚ୍ୟାନେଲ୍ ନେହା ଡେଲି ଲାଇଫ୍କୁ। ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଆଜି ହେଉଛି ଲାଇନ୍ ନାହିଁ, ଘରେ ଲାଇନ୍ ନାହିଁ, ପାଣି ବି ନାହିଁ, ଟାଙ୍କିରେ କିଛି ବି ପାଣି ନାହିଁ, କିଛି ବି ରୋଷେଇବାସ ବି ଏପର୍ଯ୍ୟନ୍ତ ହେଇନି। ଆପଣମାନଙ୍କର କ'ଣ ରୋଷେଇବାସ ପୁରା ଷ୍ଟାର୍ଟ ହେଇଯିବଣି, କିନ୍ତୁ ମୋର କିଛି ବି ହେଇନି। ଆଉ ପାଣି ଆସିଲେ ହିଁ ଯାହା ହେବ। ସକାଳେ ଯାହା ପାଣି ଥିଲା ସେତିକିରେ ସକାଳ ନିତ୍ୟକର୍ମ ସରିଯାଇଛି। ଆଉ ବାକି ରହିଲା ଅପେକ୍ଷା କରି ବସିଛୁ, ଲାଇନ୍ ଆସିଲେ ଭାତ ବସିବ। ଆଜି କ'ଣ ଭାତ, ଡାଲମା ଆଉ କ'ଣ ଗୋଟେ କରିବି, ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇଠି ଟିକେ ବାରିପଟକୁ ପଳେଇ ଆସିଛି। ଆଉ ବାରିରେ ମୁଁ ଯେଉଁ ଗଛ ସବୁ ଲଗେଇଥିଲି ସବୁ କ'ଣ ହେଲାଣି, କେତେ ବାଟ ଗଲାଣି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଆସନ୍ତୁ ଦେଖିବା। ଏସବୁ ଯେଉଁ ଗଛ ଲଗେଇଥିଲି, ଦେଖନ୍ତୁ ସବୁ ଗଛ କେମିତି ହେଇଛି। ଆଉ ଏଠି ସବୁ ଗଛ, ଯେଉଁ ଗଛ ସବୁ ଲଗେଇଥିଲି, ଗଛ ସବୁ ବଢ଼ିକି ଏମିତି ହେଇଯାଇଛି। ଦେଖନ୍ତୁ, ଏଇଠି ଗୋଟେ ଜହ୍ନି ହେଇଛି, ଭଲସେ ଦେଖନ୍ତୁ, ଏଇଠି ଗୋଟେ ଜହ୍ନି ହେଇଛି। ଆଉ ଏଇଠି ଗୋଟେ ଜହ୍ନି ନୁହଁ, ଏମିତି ବହୁତ ସାରା ଜହ୍ନି ହେଲାଣି, କିନ୍ତୁ ମାଙ୍କଡ଼ ଆସିକି ରଖୁନାହାନ୍ତି, ସବୁ ଖାଇଯାଉଛନ୍ତି। ଆଉ କେମିତି ଗୋଟେ ଏଇଟା ବାଇ ମିଷ୍ଟେକ୍ରେ ରହିଯାଇଛି, ଯେତିକି ହେଲା ସବୁ ଯାକ ସେ ମାଙ୍କଡ଼ ଖାଇଗଲେ। ଅଲେଖଣା ମାଙ୍କଡ଼ କିଛି ରଖେଇ ଦେଉନାହାନ୍ତି। କ'ଣ ଗଛ ଲଗେଇବୁ? ଯାହା ଲଗେଇବା ପାଇଁ ଇଚ୍ଛା ହେଉଛି, ଏଇ ମାଙ୍କଡ଼ ଯେଉଁ ଖାଇକି ପଳାଉଛନ୍ତି, ଇଚ୍ଛା ହିଁ ମରିଯାଉଛି। ଲଗେଇବୁ କ'ଣ? ଏତେ ପରିଶ୍ରମ କରି ପାଣି ଫାଣି ଦେଇକି ଲଗେଇଥିବ, ଫଳ ଖାଇଲା ବେଳକୁ ମାଙ୍କଡ଼ ଆସିକି ଖାଇଦେଇକି ଯିବ, ବିରକ୍ତ ଲାଗିବନି? ସେଇଠି ଗୋଟେ ଛଚିନ୍ଦ୍ରା ହେଇଛି ଯେ ମାଙ୍କଡ଼ ରଖିବେ କି ନ ରଖିବେ କେଜାଣି। ଆଜିର ୱେଦର ଦେଖନ୍ତୁ କେମିତି ପୁରା ଅଛି। ଖରା ତ ବିଲକୁଲ ନାହିଁ, କିନ୍ତୁ ପ୍ରବଳ ଗୁଳୁଗୁଳି ଗରମ। ସକାଳୁ ଏତେ ଗରମ ହେଲାଣି, ପୁଣି ପୁରା ଦିନ ସାରା ଅଛି। ଆଉ ଦିନ ସାରା କେମିତି କ'ଣ କରିବ ଏତେ ଗରମରେ? ଲାଇନ୍ ତ ସକାଳୁ କଟିଯାଇଛି, ଉପରେ ଇଏ ପୁଣି ଗରମ। ଖରା ହେଇନି କି କିଛି ନାହିଁ, ଏମିତି ପାଗ ଦେଇଛି ଦେଖନ୍ତୁ। ଏମିତି ପାଗରେ ଯେଉଁ ଗରମ, କୁହନ୍ତୁନି କୁହନ୍ତୁନି। ଦେଖନ୍ତୁ, ଏଇଠି ସାରା ସବୁ ଗଛ ଲଗେଇଛି, ଏଠି ସବୁ ଗଛ ଲଗେଇଛି। ଭେଣ୍ଡି, ଏଠି ଭେଣ୍ଡି, ଯେଉଁ ଭେଣ୍ଡି, ଆଉ ଗୋଟେ କ'ଣ ଏଠି ସବୁ, ଏଇଟା ହେଉଛି ଝୁଡ଼ଙ୍ଗ, ନାଇଁ ବିନ୍ସ ଗଛ। ଝୁଡ଼ଙ୍ଗ ଗଛ ସେପଟେ ଲାଗିଛି, ସେପଟେ ଲାଗିଛି, ସେପଟେ ଅଛି ଝୁଡ଼ଙ୍ଗ। ଏଠି ହେଉଛି କ'ଣ ଏଇଟା ତ ବିନ୍ସ, ଆଉ ଏଇଟା ହେଉଛି ଭେଣ୍ଡି। ସବୁ ଏମିତି ଧାଡ଼ି ଧାଡ଼ିକି ଲାଗିଛି ଦେଖନ୍ତୁ। ତା ଚାରିପଟେ ସବୁ ଘାସ ଉଠିଗଲାଣି, କାମ ହେଇନି, ସମୟ ହେଉନି କରିବା ପାଇଁ ଏଗୁଡ଼ାକ। କେଉଁଦିନ ଗୋଟେ ସଫା ହେବ ଏସବୁ। ଆଉ ଦେଖନ୍ତୁ, ଏଇଠି ସବୁ ଗଛ ଲାଗିଛି। ଆଉ ସେପଟେ ତ ଭେଣ୍ଡି ଛଚିନ୍ଦ୍ରା ଗଛ ଲାଗିଥିଲା, ଆଉ ଏପଟେ ତ ଲାଗିଛି ଖଡ଼ା ଗଛ। ଏଇଠି ସବୁ ଲାଗିଛି ଖଡ଼ା ଗଛ, ଖଡ଼ା। ଆଉ ଏପଟେ ସବୁ ଲଙ୍କା, ଏସବୁ ଲଙ୍କା ଚାରା ସବୁ ଲାଗିଛି। ଏସବୁ ଗଛ ଲାଗିଛି, କେତେବେଳେ ହବ ପୁଣି ଖିଆ ହବ। ଆ ଉପରେ ବହୁତ ପରିଶ୍ରମ, ସେତିକି ପରିଶ୍ରମ କଲେ ହିଁ ତମେ ଫଳର ଆଶା ରଖି ପାଇପାରିବ। ନହେଲେ ଯେଉଁମାନେ ପ୍ରକୃତରେ ମାନେ ଚାଷ କରୁଛନ୍ତି, କେତେ ଯେ କଷ୍ଟ କରିକି ଏସବୁ କରୁଥିବେ, ମୁଁ ଭାବୁଛି ସେଇଆ। ଆମେ ତ କିଛି କିଛି ଲଗଉ ଲଗଉ ଏ ମାଙ୍କଡ଼ ଖାଇକି ପଳାଉଛନ୍ତି, ବିରକ୍ତ ହେଇକିରି ଆମ ଇଚ୍ଛା ହିଁ ମାନେ ହେଉନି ଲଗେଇବା ପାଇଁ କିଛି। କିନ୍ତୁ ଯେଉଁମାନେ ଲଗଉଛନ୍ତି ସେ କେମିତି କ'ଣ ଲଗଉଛନ୍ତି ଦେଖନ୍ତୁ ସବୁ। ଚାଲନ୍ତୁ ଯିବା ଦେଖିବା, ଆ ପରେ ପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ବାରିଆଡ଼ୁ ବୁଲିକି ଆସିଲା ପରେ ମୁଁ ଏଠି କିଚେନ୍ ରୁମ୍କୁ ପଳେଇ ଆସିଲି। ଆଉ ଏଠି ମୁଁ ବ୍ରେକଫାଷ୍ଟ ବନେଇ ନେଉଛି। ଆଜି ପୁରୀ ବନଉଛି, ପୁରୀ ଆଉ ଡାଲମା ହେବ। ମାନେ ଡାଲମା ତ ଆଗରୁ ଥିଲା, କାଲି ରାତିରୁ ଡାଲମା ରଖିଦେଇଥିଲି, ବହୁତ ସାରା କରିଦେଇଥିଲି, ତ ଅଧା ମୁଁ ଫ୍ରିଜ୍ରେ ରଖିଦେଇଛି। ଆଉ ଖାଲି ପୁରୀ ଛାଣି ନେଉଛି, ପୁରୀ ଆଉ ଡାଲମା ଖାଇ ନେବୁ ଆଜି। ଆଉ ଆପରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି ଆଉ ସେୟାର କରିବି। ହଁ, ଆଉ ଗୋଟେ କଥା, ମୁଁ ଯେତେବେଳେ ପୁରୀ କରେ, ଆଉ ଆଜି ମୁଁ ପୁରୀ, ମୋ ପୁରୀ ଗୁଡ଼ାକ ଏତେ ଭଲସେ ଫୁଲୁ ନଥିଲା, ମୋ ମନ ଭାରି ଦୁଃଖ ହେଉଥିଲା। କାରଣ ସବୁ ଯେତେବେଳେ ମୁଁ ପୁରୀ କରେ ଫୁଲେ ଟିକେ ଭଲ ଲାଗେ, କିନ୍ତୁ ଆଜି ମୁଁ ପୁରୀ ଗୁଡ଼ାକ ଏମିତି ଜଷ୍ଟ ବେଲିକିରି ଥୋଇ ଦେଇକିରି ମୁଁ ପଳେଇଥିଲି ଟିକେ ବାହାରକୁ। ଆଉ ଆକୁ ସାଙ୍ଗେ ସାଙ୍ଗେ ବେଲିକି ସାଙ୍ଗେ ସାଙ୍ଗେ କଲେ ଇଏ ଭଲସେ ଫୁଲେ। ତ ଦେଖନ୍ତୁ, ମୁଁ ଏଇଠି ଯେଉଁ କରିଛି ସେ ଭଲସେ ଫୁଲୁନି, ତ ମନ ଟିକେ ଦୁଃଖ ରହୁଛି।
ଦେଖନ୍ତୁ, ଏଇଠି ମୁଁ ଯେଉଁ ପୁରୀ ଛାଣୁଛି, ଆଜି ମୋ ପୁରୀ ଗୁଡ଼ାକ ଭଲସେ ଫୁଲୁନି ବୋଲି ମୋ ମନ ବହୁତ ଦୁଃଖ ହେଉଥିଲା। ତ ମୁଁ ଏଇଠି ଗୋଟେ ହାତରେ କ୍ୟାମେରା ଧରିକିରି ଗୋଟେ ହାତରେ କାମ କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ସୁଟ୍ କଲାବେଳେ ଟିକେ ଏପଟ ସେପଟ ହେଇଯାଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ଆମେ ନୂଆ ୟୁଜର୍, ଆମକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଆପଣଙ୍କର ସପୋର୍ଟ ଆମର ନିହାତି ଦରକାର। ତ ଦେଖନ୍ତୁ, ଏଇଠି ପୁରୀ ହେଇଗଲା, ହେଇ ଆସିଲାଣି, ଆଉ ଅଳ୍ପ ଅଛି। ତ କିଛି ସମୟ ମୋ ପୁରୀ ଏମିତି ଚେପଟା ମେପଟା ହେଲା ପରେ ଲାଷ୍ଟକୁ ମୋ ପୁରୀ ଭଲସେ ଫୁଲିଲା। ଆଉ ତାପରେ ଯେତକ ମୁଁ କରିଲି, ସବୁ ଯାକ ଏମିତି ଫୁଲିଲା। ଫୁଲିଲା ପରେ ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଫାଷ୍ଟ ଫାଷ୍ଟ ଟିକେ ମନ ଦୁଃଖ ହେଇଯାଉଥିଲା, ତାପରେ ଯେତେବେଳେ ଫୁଲିଲା ସେତେବେଳେ ଜାଣିଲି ହଁ, ଏମିତି ହେଲା। ଆଉ ହଁ, ହଉ, ସେ ଯାହା ଯେମିତି ହେଲା। ହେଇସାରିଲା ପରେ ଦେଖନ୍ତୁ, ଏଇଠି ପୁଣି ମୁଁ ପୁରୀ ଡାଲମା ନେଇକି ଯାଉଛି। ପୁଅ ଆଉ ମୁଁ ଖାଇବୁ। ଆମେ ହଜବେଣ୍ଡ ତ ସିଏ ଖାଇକି ସକାଳୁ ଯାଇଛନ୍ତି, ଆମେ ଦୁଇ ଜଣ ଖାଇଦେଉଛୁ। ତାପରେ ଖାଇସାରିଲା ପରେ ସିଧା ମୁଁ ଏଠି ଲଞ୍ଚ ବନେଇ ନେଉଛି। ଲଞ୍ଚରେ ମୁଁ ଆଜି ଭାତ, ଡାଲମା ଆଉ ମାଛ ଫ୍ରାଏ ଯେଉଁ କରିକି ରଖିଥିଲି, ତାକୁ ମୁଁ ଗରମ କରିକି ବାବାଙ୍କୁ ଦେଇଦେଉଛି। ବାବାଙ୍କ ପରେ ପୁଅକୁ ଦେଇଦେବି। ଆଉ ଏ ଭିଡ଼ିଓଟି ମୁଁ ବେଶୀ ଲଙ୍ଗ୍ କରୁନି, ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। Bye bye, take care, love you.